ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସଣ୍ଡେ। ଆସନ୍ତୁ ଆମର ପ୍ରେସର କୁକରରେ ଚିକେନ୍ ବନେଇବା। କେମିତି ବନାଉଛି ଆସନ୍ତୁ ସମସ୍ତେ ଦେଖିବା।
ଦେଖନ୍ତୁ, ଏଇଟା ଆମର ପିଓର ଦେଶୀ ଚିକେନ୍ ପ୍ରେସର କୁକରରେ ବନା ହେବ। ଚିକେନ୍ ଧୋଇ ଧାଇକି ହଳଦୀ ଲୁଣ ପକାଇ ଦେଇଛି। ତାପରେ ପାଣି ଦେଇଦେବା 2 ଗ୍ଲାସ୍। 2 ଗ୍ଲାସ୍ ପାଣି ଦେଇଦେବା ଚିକେନ୍ ବୁଡ଼ିଲା ଭାବରେ। ତାପରେ ତା କଭରଟାକୁ ଦେଇଦେବା। ଦେଖନ୍ତୁ, 4ରୁ 5ଟା ସିଟି ମାରିଦେବା। ସିଟି ମାରି ସାରିଲା ପରେ ଏଇଟା ସିଝିଯିବ। ତାପରେ ଆକୁ କଢ଼େଇରେ ଚିକେନ୍ ବନେଇବା। ବର୍ତ୍ତମାନ ପାଇଁ ଗ୍ୟାସ୍ ଅନ୍ କରିଦେଲି, ବସେଇଦେଲି, ସିଟିକି ଅପେକ୍ଷା। ଦେଖନ୍ତୁ, ତାପରେ ମୁଁ କଢ଼େଇ ବସେଇକି ଆଳୁଟା ପକାଇ ଦେଇଛି। ଆଳୁଟା ଆମର ଭଜା ଚାଲିଛି। ଆଳୁ ଭଜାଟା ବର୍ତ୍ତମାନ ପାଇଁ ହେଇଗଲାଣି, ସବୁ କାଢ଼ିଦେବା। ଆପଣ ଆପଣଙ୍କର ଯେତିକି ଦରକାର ତେଲ, ସେଇ ହିସାବରେ ତେଲ ପକାଇବେ। ଦେଖନ୍ତୁ, ତେଲ ବର୍ତ୍ତମାନ ପାଇଁ ଗରମ ହେଇଯାଇଛି। ତାପରେ ଆମର ଟିକେ ଶୁଖିଲା ମସଲା ପକାଇଦେବା, କାଠ ମସଲା, ତେଜପତ୍ର। ତାପରେ କାଟିକି ରଖିଥିବା ପିଆଜ। ପିଆଜ ଭଲ ଭାବରେ ଭାଜିବା। ପିଆଜରେ ଜଷ୍ଟ ଟିକେ ଲୁଣ ପକାଇଦେବା ଜଲ୍ଦି ଜରିବା ପାଇଁ। ପିଆଜକୁ ଏମିତି ତାର ଭାଜି ହେବା ଯାକେ। ଦେଖନ୍ତୁ, ପିଆଜ ହେଇଗଲାଣି। ତାପରେ ଟମାଟୋ ପକାଇଦେବା। ଏମିତି ପିଆଜଟା ପୁରା ଭାଜି ହେଇଯାଇଛି। ତା ଟମାଟର ପକାଇକି କିଛି ସମୟ ଭାଜିବା। ଟମାଟର ଜରିଗଲେ ତାପରେ ମସଲା ଦେବା। ବର୍ତ୍ତମାନ ପାଇଁ ଟମାଟର ଭାଜି ହେଇଗଲାଣି। ତାପରେ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ଏମିତି ଗୋଳେଇଦେବା। ସେ ଜରିଆକୁ ଛାଡ଼ିଦେବା। ଆମ ମସଲାଟା ଭଲ ଭାବରେ ଏଇଛା ଜରିଗଲାଣି। ତା ଦେହରେ ଟିକେ ପକାଇବା ସବୁ ଗୁଣ୍ଡ। ଫାଷ୍ଟ ପକାଇବା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ତାପରେ ପକାଇବା ହଳଦୀ ଗୁଣ୍ଡ, ଟିକେ ନାକୁରୁ ପକାଇବା କାହିଁକିନା। ତାପରେ ଏଇଟା ଆମର ଧନିଆ ଗୁଣ୍ଡ। ତାପରେ ଆମର ଚିକେନ ମସଲାଟା ପକାଇଦେବା। ତାପରେ ମସଲା ଟିକେ ଏମିତି ଗୋଳେଇବା। ଦେଖନ୍ତୁ, ସବୁ ମସଲା ମୁଁ ପକାଇ ଦେଇଛି। ତାପରେ ମସଲାକୁ ଭଲ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ସିଝେଇ ରଖିଥିବା ଚିକେନକୁ ତା ଦେହରେ ପକାଇଦେବା। ସବୁ ଚିକେନକୁ ପକାଇକି ତାପରେ ଗୋଳେଇ ଦେବା। ମସଲା ଆମର ପୁରା ରେଡ଼ି। ଚିକେନ ପକାଇକି ଗୋଳେଇ ଦେଲେ ଦେଖନ୍ତୁ, ଚିକେନ ସବୁ ମୁଁ ପକାଇ ଦେଇଛି। ଏ ଚିକେନଟା ଟିକେ କୁକରରେ ସିଟି ମାରିଦେଲେ ଟିକେ ନରମ ହେଇଯାଏ, ନହେଲେ ବହୁତ ଟାଣ ଥାଏ ଚିକେନଟା। ଆମେ ଏମିତି ଟିକେ ଗୋଳେଇ ଦେବା। ଏମିତି ଦେଖନ୍ତୁ, ଗୋଳେଇବା ସବୁ ଯାକ ଟିକେ ଗୋଳେଇ ଗାଳେଇ ଦେଇକି ତାପରେ ଆଳୁ ପକେଇକି ତାକୁ ଘୋରେଇ ଦେବା। ଗୋଳେଇ ତାପରେ ଆଳୁ ପକେଇଦେବା।
ଚିକେନଟା ବଏଲ୍ ହେଇକି ଆଗରୁ ଅଛି ନା, ଆଳୁ ପକେଇ ଟିକେ ଘୋଡ଼େଇ ଦେବା। ତାପରେ 10 ମିନିଟ୍ ପରେ ଦେଖିବା। 10 ମିନିଟ୍ ହେଇଗଲାଣି, ଦେଖିବା ତରକାରୀଟା କ'ଣ ହେଲା। ମସଲା ଟିକେ କଷିଦେବା। ଆଉ ଥରେ ଘୋଡ଼େଇ ଦେବା। ତରକାରୀଟା ହେଇଗଲାଣି, ପାଣି ଦେଇଦେବା। ହଁ, ହେଇଗଲାଣି ତରକାରୀଟା। ଏବେ ପାଣି ଦେଇଦେବା। ଆଉ ଯେଉଁ ଗରମ ପାଣିଟା ଥିଲା, ସେଇ ପାଣିଟା ଦେଇଦେବା। ଟିକେ ଘୋଡ଼େଇ ଦେବା। ତରକାରୀଟା ବର୍ତ୍ତମାନ ପାଇଁ ହେଇଯାଇଛି, ବନ୍ଦ କରିଦେବ। ଗରମ ମସଲା ମାରିଦେ, ସବୁ ପକା। ତରକାରୀ ରେଡ଼ି। ବର୍ତ୍ତମାନ ପାଇଁ ଚିକେନ ପୁରା ରେଡ଼ି। ଦେଖନ୍ତୁ, ଭାତ, ଚିକେନ, ପିଆଜ ଆଉ ମାଛ ଭଜା। ସୋନୁ, ଟିକେ ଖାଇ କହିଦେଲୁ କେମିତି ହେଇଛି।
ସୁପର ହେଇଛି।